ସେବା ଓ ସମର୍ପଣ ହିଁ ଶ୍ରେଷ୍ଠ ସେବକର ପରିଚୟ। ପଦାରବିନ୍ଦ ସ୍ମୃତି ସମର୍ପିତ ଆଲୋଚନାରେ ଏହା ବକ୍ତାଙ୍କ ମତ। କଳିଙ୍ଗ ଯୁବସେନାକୁ ପଦାରବିନ୍ଦ ସେବା ସମ୍ମାନ 2026 ପ୍ରଦତ୍ତ। ପରିବେଶ ସମାଜର ସର୍ବଶ୍ରେଷ୍ଠ ଆହ୍ୱାନ ଏବଂ ପ୍ରତ୍ୟେକ ନାଗରିକ ଏଥିପାଇଁ ଜାଗ୍ରତ ନହେଲେ ପରପିଢ଼ି ଭୟଙ୍କର ଦୁର୍ଦ୍ଦଶା ଭୋଗିବେ। ତେଣୁ ଜଳ, ଭୂମି, ବାୟୁ ଏବଂ ଆକାଶକୁ ନିର୍ମଳ ରଖିବାର ଦାୟିତ୍ୱ ସଭିଙ୍କର। ଲୋକସେବକ ଯୁବ ମଣ୍ଡଳ ପକ୍ଷରୁ ଗତକାଲି ଅପରାହ୍ନରେ ଭାରତୀୟ ଏକାଡେମୀ ପରିସରରେ ଆୟୋଜିତ ସଭାରେ ଅତିଥିମାନେ ମତ ରଖିଛନ୍ତି। ମୁଖ୍ୟ ଅତିଥି ଭାବରେ ପଞ୍ଚସଖା ସାହିତ୍ୟ ଗବେଷକ ଡକ୍ଟର ନିରଞ୍ଜନ ସାହୁ ପୁରାଣ ଅନୁସାରେ କିପରି ପରିବେଶ ସନ୍ତୁଳିତ ହୋଇ ରହିବ, ସେପରି ଜୀବନଶୈଳୀ ସମ୍ପର୍କରେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବରେ ନନ୍ଦକିଶୋର ସାମଲ, ଡକ୍ଟର ପ୍ରମୋଦ ମହାପାତ୍ର ଏବଂ ପୁତ୍ର ପ୍ରଦୀପ ମହାପାତ୍ର ପ୍ରମୁଖ ପଦାରବିନ୍ଦଙ୍କ ସ୍ମୃତି ରୋମନ୍ଥନ କରି ପରିବେଶ ପ୍ରଦୂଷଣର ଦିଗ ବିଷୟ ଆଲୋଚନା କରିଥିଲେ। ସାଧାରଣ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ ତଥା ମହେଶ ମଲ୍ଲ ଧନ୍ୟବାଦ ପ୍ରଦାନ କରିଥିଲେ। ଭୁବନେଶ୍ୱରରେ ଗୋମାତାଙ୍କ ସୁରକ୍ଷା ଏବଂ ସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା କଳିଙ୍ଗ ଯୁବସେନା ସଂଗଠନକୁ ଅର୍ଥରାଶି, ମାନପତ୍ର ଏବଂ ଉତ୍ତରୀୟ ସହ ଏବର୍ଷର ପଦାରବିନ୍ଦ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ପୁରସ୍କାରରେ ଉତ୍ତର ରଖି ଟ୍ରଷ୍ଟି ସିଦ୍ଧାର୍ଥ ଦାସ ଏବଂ ପୁଷ୍ପାଞ୍ଜଳି ମିଶ୍ର ଗୋମାତାଙ୍କ ସମସ୍ୟା ସମ୍ପର୍କରେ କହିଥିଲେ। ଡକ୍ଟର ମାର୍କଣ୍ଡେୟ ଆଚାର୍ଯ୍ୟ ମାନପତ୍ର ପାଠ କରିଥିଲେ। ଏହି ଅବସରରେ ଭାରତୀୟ ଏକାଡେମୀ ପକ୍ଷରୁ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କବି ସୁରେଶ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସନ୍ଧ୍ୟା ଶତପଥୀ ସଂଯୋଜନା କରିଥିବା ବେଳେ ପରିବେଶ ସମ୍ପର୍କିତ କବିତା ପାଠ କରିଥିଲେ। ଅଞ୍ଜୁମନ ଆରା, ଡକ୍ଟର ବୈଜୟନ୍ତୀ ଶତପଥୀ, ପ୍ରଭାତ ମାଝୀ, ତପନ ମୁରଲୀଧର ମିଶ୍ର, ମୀରା ବେଉରା, ସଞ୍ଜୋତ ସାମନ୍ତରାୟ, ସଫଳା ଦାସ ପ୍ରମୁଖ କବିତା ପାଠ କରିଥିଲେ। ଦେବଦତ୍ତି ସ୍ୱାଇଁ, ଅଞ୍ଜନ ନାୟକ, ଶରତ ଶତପଥୀ ଏବଂ ବିସ୍ମୟ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଦେବଦତ୍ତି ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।